କାଳିକାନ୍ତକଲାତୀतं କନ୍ୟାଧନନିତ୍ୟं କନ୍ୟାଧନନିତ୍ୟं କନ୍ୟାତି ପୂଜାମ୍ୟହम्। ବିଷ୍ଣୁ ପାଦପଦ୍ମସମ୍ଭୂତେ ଗଙ୍ଗେ ବିପଦଗାମିନୀ ଧର୍ମଦ୍ରବେ ବିଖ୍ୟାତେ ପାପଂ ମେ ହର ଜାହ୍ନବୀ। ସରସ୍ୱତୀ ମହାମାୟୀ ବିଦ୍ୟେ କମଲୋଚନୀ ବିଶ୍ୱମୂର୍ତ୍ତି ବିଶାଲାକ୍ଷୀ ବିଦ୍ୟା ଦେହି ନମସ୍ତୁତେ।
ବିରପାକମର ଯାହାଙ୍କର ପୂଜା ଚାଲିଛି ଏଇଠି ଆଜି ଶ୍ରୋତା ମାନେ ଭକ୍ତବୃନ୍ଦ ଭଗବାନଙ୍କ ନିକଟରେ ସେଇ ପ୍ରଭୁ ସତ୍ୟନାରାୟଣ ଆମର ଯୋଉ ଶ୍ରୋତା ତଥା ଭକ୍ତ ମଣ୍ଡଳୀ ଅଛନ୍ତି ବଳାନ୍ତ ସାଗରେ ତତ୍ସହିତ ଆମର ପୂଜା କର୍ତ୍ତା ଯଜମାନ ତାଙ୍କର ପୁଅର ଆଜି ହେଉଛି ଶୁଭ ନାମକରଣ ଉତ୍ସବ।
ବେଶ।
ଭଗବାନ ନାରାୟଣ ତାଙ୍କର ଅନ୍ନପ୍ରାଶନ ଉତ୍ସବ।
ଅନ୍ନପ୍ରସନ୍ନ।
ତାହେଲେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ରୋଗ ଶୋକ ବ୍ୟାଧି ନିବାରଣ କରି ଶିଶୁଟିକୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ତାର ଭବିଷ୍ୟତ ଜୀବନକୁ ସୁଖମୟ କରନ୍ତୁ। ବଳାନ୍ତ ସାଗରେ ହରିଧ୍ୱନି ମଙ୍ଗଳମୟ କାମନା ଦେଖି ତାହେଲେ କରିବେ। ଏଇ ଆଶାରେ ଆମେ ଆଜି ଏଇଠି ସେଇ ଯଜମାନଙ୍କ ପାଇଁ ଆମର ପାଲା ଚାଲିଛି। ସେଇ ପ୍ରଭୁ ସତ୍ୟନାରାୟଣ।
ଟିକେ ଟିକେ ଚୁପ୍ ହ।
ଏନ୍ତା ଯଦି କହ ଆମେ କେତେ?
ହଁ, କେତେ କେତେ ବେଲା?
ସକାଳେ ଉଠଲୁ କି ଡାକବୁ।
ହଁ।
ଆରୁ ଇ ବେଲବୁଡ଼ା ଶୋଇଲା କେ ଡାକବୁ।
ହଁ।
ଆର୍ ସବୁବେଳେ ନି ଡାକବୁ। ମୁଇଁ କେତେବେଳେ ଝାଡ଼ା ଯାଇଥିମି, କେତେବେଳେ ପରିସ୍ରା କରି ଯାଇଥିମି, ହାରାମ ଜାଦା ବୋଇଲେ ମତେ ଆର୍ ଦୁଇ ଲାତ ମାରିଥିଲେ।
ହଁ। କରିଯାଇଥିମି। ହଁ, ଦୁଇ ଲାତ ମାରିଲେ।
କିଏ ମାରେ ଏ ଭଗବାନ?
ହଁ।
ହଁ।
ଭଗବାନ ବେହେରା ନା ଭଗବାନ କଲେ?
ଭଗବାନ ମହାପ୍ରଭୁ।
ଭଗବାନ ମାରିବେ।
ଆମର ଘରକେ ଡେଲି ଆସନ।
ହଁ, ଆଉଥିବେ, ଆଉଥିବେ।
ଆସନ ଆଜ୍ଞା।
ହଁ, ହେବେନି।
ଆମେ ଗୌର ଲୋକ।
ହଁ।
ମୁଁ କୁକୁଡ଼ା ବହୁତ ପୋଷିଛେ।
ହଁ।
ଭଗବାନ ସବୁଦିନ ଆସନ।
ହଁ।
ହଁ।
କାଁଥିରେ ଆସନ୍ ହୋ?
ସବୁଦିନ ଆସନ।
ହଁ, କାଁଥିରେ ଆସନ୍ ହୋ?
କେତେବେଳେ ଆସନ ତମେ କେନ ସୋର ପାଇଛ?
କେତେବେଳେ ଆସନ୍?
ମଇଦାନ, ଖରା ଦିନର ମଇଦାନ ଆସନ।
ହଁ।
ଆରୁ ଶୀତ ମାସର ଅଧା ରାତି ଆସନ।
ହଁ।
ହଁ।
ହେନ୍ତା।
ଆଉ ବର୍ଷା ଦିନେ ଯେତେବେଳେ ପାଣି ଟିକେ ପୁଟୁର ପୁଟୁର କରି ଛାଡ଼ିଥିବା, ସେତିକି ବେଳେ ଆସନ।
ଛାଡ଼ିଥିବା। ହଁ।
ଆମ କୁକୁଡ଼ା ଅଣ୍ଡା ପାରୁଛି ଯେ ନେଇ ଆସନ୍ତିନି।
ଆରେ ମୂର୍ଖ।
ଅଣ୍ଡା ନେଇ ଆସନ।
ନାଇଁ, ଭଗବାନଙ୍କୁ ତୁ ଚିହ୍ନି ନାଉ।
ଅଣ୍ଡା ନେଇ।
ହଁ।
ତେଣୁ ଭଗବାନଙ୍କ ମଙ୍ଗଳାଚରଣ କରିବା ଯେ ଭଗବାନଙ୍କୁ ତୁ କହିଲୁ ଚୋର ବୋଲିକି ତ?
ହଁ। ହଁ।
ତାହେଲେ ଭଗବାନ ଚୋର ନୁହନ୍ତି।
କାଁ ହେଲା ଯେ?
ଆରେ ମୂର୍ଖ, ତୋ କୁକୁଡ଼ାଟା କୁକୁର ଚୋରି କଲା।
ହଁ।
ଭଗବାନ ଚୋରି କଲେ?
ହଁ, କିଏ ନୁ?
ହଁ।
ମୁଇଁ ଭଗବାନ ନେଲେ ବୋଲବେ କି ନି?
ହଁ।
ହଁ।
ଓ।
ଗୁଟେ ଘରକେ ବୁଢ଼ୀଟେ ଥିଲା।
ହଁ।
ଯେ ବୁଢ଼ୀ ଥିଲା ଇୟା ଚୁରେଇ ହେଲେ।
ହଁ। ହଁ।
ଚୁରେଇ ଯେତେବେଳେ ହେଲେ, କା ବୋଲଛେ?
ହଁ। କାଁ ବୋଲଛେ?
ଏ ଚୁରେଇ ଚୁରେଇ ଛର ବୋଲଛ।
ଚୁରାଇ ଥିଲେ ମା ଦେଖ।
ହଁ।
ହଁ।
ଯେ ଗୁଟେ ଏନ୍ତା ଛାୟା ଉପରେ ଶୋଇ ଦେଇଛେ।
ହଁ।
ଆର୍ ଗୁଟେ ଖଟ ତଲେ ଶୋଇ ଦେଇଛେ।
ଶୋଇ ଦେଇଛେ।
ହଁ।
ହଁ।
ବେଲେ ଦେଖିଲେ ଯେ ଗାଁ ବାଲେ ଚୋର ନି ପାଇଲେ।
ହଁ।
ଚୋର ନି ପାଇଲେ କେ କେନ୍ତା ହେଲା, କେନ୍ତା ହେଲା, କେନ୍ତା ହେଲା?
ଏ ଠକୁଛେ ରେ।
ସୋଚେ ବୁଢ଼ୀ ଭରମୁଛେ ବୋଇଲେ।
ଭରମୁଛେ ରେ।
ଏ ବୁଢ଼ୀ ଭରମୁଛେ ବୋଇଲେ।
ବାହାରିଆ ବୁଢ଼ୀ।
ଏକରେ ବୁଢ଼ୀ ତୁଇ ବାହାରି ହୋ ବୋଇଲେ।
ହଁ।
ହେନ୍ତା ହେଲା ଉପର ବାଲା ଜାନମା ବୋଲଛେ।
ହଁ।
ଛାୟା ପୁରା ଶୋଇଛେ।
ହଁ।
ଉପର ବାଲା ହେନ୍ତା ହେଲା ଜାନମା ବୋଲଛେ।
ହଁ।
ଏ ଉପର ବାଲା କାଁ ବୋଲଛେ?
ହଁ।
ଖଟ ତଲ ବାଲା ନି ଜାନେ କାଁ ବୋଲଛେ?
ଧରା ନିଜେ ପଡେ ମୂର୍ଖଟା ନାଇଁ। ତାହେଲେ ସେଇ ଯେ ଭଗବାନ ସେମିତି ଚୋର ନୁହନ୍ତି।
ହଁ।
ଚୌରମ ଚୌରମ ଗୋପେ ପ୍ରସିଦ୍ଧ ନବନୀତ ଚୋରମ ଗୋପଙ୍କ ନା ଗୋକୁଳ ଚୋରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୋରାଗ୍ରେ ଗଣ୍ଠିୟ ପୁରୁଷ।
ଟିକେ ଟିକେ।
ଆଜ୍ଞା, ଭଗବାନ କାହାର ଅଣ୍ଡା ଚୋରି କରିବେନି, କାହାର ଭାତ ଡାଲି ଚୋରି କରିବେନି।
ଏ।
ମାନେ ଭଗବାନ ଏମିତି ଏକ ଚୋର ଯେ କି ଭକ୍ତର ଚିତ୍ତ ଚୋର, ହୃଦୟ ଚୋର, ଯେ କି ଭକ୍ତର ଭକ୍ତି ମାନେ ଗ୍ରହଣ କରନ୍ତି ଆଉ ତାର ଚିତ୍ତକୁ ଚୋରେଇ ନିଅନ୍ତି।
ହଁ।
ତେଣୁ ଚିତ୍ତ ଚୋର ବୋଲି କୁହାଯାଏ।
ଏ।
ସେଇ ପ୍ରଭୁ ନାରାୟଣ ସେଇ ଜଗତ ଯୁଗ ଯୁଗ ଅବତାର ଚେତନା ଅବତାର ନିଅନ୍ତି। ତେଣୁ ସେଇ ଭଗବାନଙ୍କ ସାଙ୍ଗେ ଆଜିର ମଙ୍ଗଳାଚରଣ ଯେ ଭଗବାନ କଣ ଚୋର, ସେ କଣ ଚୋରି କରନ୍ତି, ଆଉ ଭଗବାନ କିଏ ଚିହ୍ନି ନ ପାରେ ତାର ଅବସ୍ଥା କଣ ହୁଏ। ଆଜିର ମଙ୍ଗଳାଚରଣ ଆରମ୍ଭ କରିବା ଯେ ମାନେ ପ୍ରକୃତରେ ଭଗବାନ କୃଷ୍ଣଙ୍କର ଅର୍ଥଟା କଣ, ଯେ ଚୋର ବୋଲି କୁହାଯାଏ।
ଆଜ୍ଞା, ସଞ୍ଜୁ ବରିଆ ଦେବ।
କଣ
ସଞ୍ଜୁ ବରିଆ।
ସଞ୍ଜୁ ବରି
ନାଇଁ ଆନ।
ଆଣିବେ।
କାଲି ଆଣ, ମରିଯିବ ନା।
ନାଇଁ, ଟିକେ ସର୍ଟ ତ।
ଜଗତର ଆନନ୍ଦଦାୟକ ନାରାୟଣ ତାଙ୍କର ମନରେ ଆନନ୍ଦ ବର୍ତ୍ତି ରୋଗ ଶୋକ ବ୍ୟାଧି ନିବାରଣ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବଳାନ୍ତ ସାଗରେ
ହରି।
ମଙ୍ଗଳାଚରଣ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପୀ ପାପ କହି ନ ପାରେ ସେତେ।
ଯୁଗର ପୁରୁଷ ଅବତାର।
ହଁ।